ଏଠି ଆପଣ ମଦ ପିଅନ୍ତୁନି, ଡ୍ରିଙ୍କ ଏଠିକି ଦଶମ ପରୀକ୍ଷା ଦେଇଛନ୍ତି, ଛୋଟିଆ ଛୋଟିଆ ପିଲା ଦଶମ ପରୀକ୍ଷା ଦେଇଛନ୍ତି।
ଏବେ ସେମାନେ ଆପଣ ଥାନାରେ ମ୍ୟାଡ଼ାମ ଏଇଟା ଗୋଟେ ଲିଖିତ ଦେଇଦେଲେନି।
ସାର୍, ଥାନାରେ ତ ଦେଇଥିଲେ, ଦଶମ ପରୀକ୍ଷା ଦେଇଥିଲେ। ଆମେ ମା ସାର୍, ଆମେ ମହାସଂଘର ମେମ୍ବର, ଆମେ ମା, ଆମେ ଆଗ ପିଲାଙ୍କ କଥା ଚିନ୍ତା କରିବୁ। ଯଦି ଥାନାରେ ଦେଇଥାନ୍ତୁ, ତାଙ୍କ ନାଁରେ ରହିଯାଇଥାନ୍ତା। ପିଲା ପରୀକ୍ଷା ଦେଇଛନ୍ତି ଦଶମ ଶ୍ରେଣୀ, ତା ଫ୍ୟୁଚର ବି ଆମେ ଭାବିଲୁ, କିନ୍ତୁ ଆପଣ ସେଗୁଡ଼ା କିଛି ଭାବିଲେନି, ଭାଇରାଲ କରିଦେଲେ। ସାର୍ ଶୁଣନ୍ତୁ, ସିଏ ପ୍ରଥମେ ସ୍କୁଲରେ ଏମିତି ବାର ବାର ଏମିତି ହେଲା ପରେ ତାଙ୍କୁ ପିଲା ଯାଇକି ମନା କଲେ, ଆରେ ଏମିତି କାହିଁ ଦୁଷ୍ଟ ହେଉଛ, ଏମିତି କାହିଁ ବଦନାମ ଇଏ କରୁଛ। ଝିଅ ପିଲା ଯାଉଥିଲେ, ତାଙ୍କ ଦେହକୁ ବାଡ଼େଇ ଦେଇକି ପଳେଇଲେ ଗାଡ଼ି କରିକି। କହିଲା ପରେ ସିଗାରେଟ ଖାଇକି ତାଙ୍କ ମୁହଁକୁ ଧୂଆଁ ଛାଡ଼ିଲେ। ଆଉ କ'ଣ ଶୁଣିବେ? ଆପଣଙ୍କ ଭଉଣୀ ବିଷୟରେ ଆଉ କିଛି କହିବି?
ଆପଣଙ୍କ ଭଉଣୀ ଯେମିତି ସେମିତି ହେଇଥାନ୍ତା।
ଆଉ ବି କହିପାରିବି। କେମିତି ତାଙ୍କ ଆଗ ତାଙ୍କ ପ୍ୟାରେଣ୍ଟସକୁ ଜଣେଇବୁ ନା। କାଲି ପ୍ୟାରେଣ୍ଟସକୁ ଜଣେଇଲୁ, ଡାକିଲୁ, ତାଙ୍କ ପ୍ୟାରେଣ୍ଟସ୍ ବି ଆସିଲେ, ଭଦ୍ର ବାଗରେ ବସିଲେ, ଭୁଲ ମାଗିଲେ, ମୋର ଭୁଲ ହେଇଯାଇଛି। କିନ୍ତୁ ଆଉ ଯୋଡ଼ିଏ ପିଲା ଯେଉଁ ଆସିଥିଲେ, ସେ ଛୋଟ ପିଲା ଡରିକି ଆଣ୍ଠେଇ ପଇଲେ। ଆମେ ତାଙ୍କୁ କହୁଛୁ, ପିଲା ଆମ ପାଖରେ ଆସିକି ବସ, କ'ଣ ହେଇଛି, ତମେ ଛୋଟ ପିଲା କାହିଁକି ଏମିତି କଲ, କେମିତିଆ କମେଣ୍ଟ କଲ, ଏଇଭଳିଆ ତାଙ୍କୁ ବି ମୁଁ ବୁଝେଇଛି। ସେମାନଙ୍କୁ ଆଗ ଯେତେବେଳେ ସ୍କୁଲରେ ତାଙ୍କୁ ବୁଝିଆ ହେଲା, ସେ ଘରକୁ ଗଲେ, କହିଲେ ଆମେ ଆଉ ସେଠିକି ଆସିବୁନି। ତାପରେ ଗାଁର ଜଣେ ଲୋକଙ୍କ ଘରକୁ ଯାଇକି ଗାଳି ଗୁଲଜ କଲେ। ସେଥିପାଇଁ ଆମେ ତାଙ୍କ ବାପା ମାଆଙ୍କୁ ଡକେଇଲୁ, ନହେଲେ ଆମେ ଡକେଇ ନଥାନ୍ତୁ ତାଙ୍କୁ। କିନ୍ତୁ ସେ ସେଠି ସମାଧାନ କରି ନିଜେ ଲିଖିତ ଭାବରେ ଲେଖିକି ବି ଆସିଲେ ଯେ ଆମର ପିଲା ଯଦି ଭୁଲ କରିଛନ୍ତି, ଆମର ଭୁଲ ହେଇଛି, ଏଣିକି ଆଉ ଭୁଲ ହେବନି, ଆମ ପିଲାଙ୍କୁ ଆମେ ଜଗିବୁ।
ଆଣ୍ଠେଇ ପଇଲେ।
ସାର୍ ଦେଖନ୍ତୁ, ଆମେ କେବେ ମିଛ କହିବୁନି, ଆମେ ବି ଛୁଆର ମା, ଆମେ ବି ସେ ପିଲାକୁ ଖରାପ ବୋଲି କହୁନୁ, ଆମେ ସେ ପିଲାକୁ ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କଲୁ। କିନ୍ତୁ ସିଏ ଯାହା କଲେ, ତାଙ୍କ ପିଲା ଅଟୋମେଟିକ୍ ଖରାପ ବାଟକୁ ଗଲା ହାରି। ପିଲା ସାହସ ପାଇଲା, ମୋ ବାପା ମା ମୋ ପାଇଁ ଯଦି ଠିଆ ହେଲା ଯିବି, ପିଲା କାଲି କରିବ, ନିଶ୍ଚୟ କ୍ରାଇମ୍ କରିବ। ସେମାନେ ତ କହିବେ। ଆଉ ଆପଣ ଚତୁର୍ଥ, ମୁଁ ଆପଣଙ୍କୁ କହିଲି ଚତୁର୍ଥ, ମୁଁ ବହୁତ ସମ୍ମାନ କରେ, ମୋର ପ୍ରତ୍ୟେକ କାମରେ ମିଡ଼ିଆ ଭାଇମାନେ ଯାଆନ୍ତି, ଆମେ ଜାଣିଛୁ ଚତୁର୍ଥକୁ ଆମେ ବହୁତ ସମ୍ମାନ କରୁ। କିନ୍ତୁ ସକାଳୁ ଯେଉଁ ନ୍ୟୁଜ୍ ଆମେ ଦେଖିଲୁ, ଓଲଟା ନ୍ୟୁଜ୍।
ଆଜ୍ଞା, ସେ ପା ଆଗ ଅଭିଯୋଗ କଲେ ଆସିକି, ପ୍ରୋବ୍ଲେମଟା ସେଇଠି ହେଲା, ପ୍ରୋବ୍ଲେମଟା ସେଇଠି ହେଇଛି। ସିଏ
ଯେ ଆପଣ ଜଣେଇଥାନ୍ତେ ନା।
ଆଣ୍ଠେଇଲେ।
ଆମେ କେମିତି, ଆମେ କ'ଣ ପାଇଁ ଅଭିଯୋଗ କଲୁନି ସେ କଥା ଆମେ ଜଣେଇଲୁ ନା ନାହିଁ ସାର୍? ସେଇ ଜିନିଷ ହିଁ ଆମେ ଭୁଲ କଲୁ, ମା ହିସାବରେ ଆମେ ତାଙ୍କୁ ପଣତ ତଳେ ଘୋଡ଼େଇବାକୁ ଚେଷ୍ଟା କଲୁ, ସେଇଟା ହିଁ ଆମେ ଭୁଲ କରୁଛୁ, ସେଇଟା ଆମ ପାଇଁ ଭୁଲ, ଆମେ ଭୁଲ ମାଗୁଛୁ। ଆମେ ତାଙ୍କୁ ଯେଉଁ କାନି ଘୋଡ଼େଇଲୁ, ସେଇଟା ଆମ ପାଇଁ ଭୁଲ।